ଭିଜିଲାନ୍ସ ଜାଲରେ ମହିଳା ଫରେଷ୍ଟ ଗାର୍ଡ। ସମ୍ବଲପୁର ଜିଲ୍ଲା ସଦର ରେଞ୍ଜ ଯୁଯୁମୁରାରେ କାର୍ଯ୍ୟରତ ମହିଳା ଫରେଷ୍ଟ ଗାର୍ଡ ମଧୁସ୍ମିତା ମହାପାତ୍ର ଜଣେ ବ୍ୟକ୍ତିଙ୍କ ବିଲ୍ ପାସ୍ କରିବା ପାଇଁ 36,000 ଟଙ୍କା ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ସେ ପରଶୁରାମ ମିର୍ଦ୍ଧା ନାମକ ଜଣେ ବ୍ୟକ୍ତିଙ୍କଠାରୁ ବେହେରାଣୀ ବାସା ବନ ସୁରକ୍ଷା ସମିତିର ବିଲ୍ଡିଂ ନିର୍ମାଣ ଓ ବୃକ୍ଷରୋପଣ ସମ୍ବନ୍ଧୀୟ ଏକ ବିଲ୍ ପାସ୍ କରିବା ପାଇଁ 36,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି। ତାଙ୍କର ଅଫିସ ଓ ସମ୍ବଲପୁର ସ୍ଥିତ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି।
ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ, ସେଠି ଯେଉଁ ଆମର ଜଣେ ଅଛନ୍ତି ଫରେଷ୍ଟ ଗାର୍ଡ଼ ଶ୍ରୀମତୀ ମଧୁସ୍ମିତା ମହାପାତ୍ର, ସେ ଅଛନ୍ତି ବେହେରାଣବସା ଭିଏସ୍ଏସ୍ ବନ ସୁରକ୍ଷା ସମିତିର ମେମ୍ବର ସେକ୍ରେଟାରୀ। ସେଇ ଭିଏସ୍ଏସ୍ ଅଣ୍ଡରରେ ଗୋଟେ ବିଲ୍ଡିଂ ଆଉ ତାଙ୍କର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାର ବିଲ୍ ପ୍ରୋସେସିଂ କରିବା ପାଇଁ ସେ 36,000 ଡିମାଣ୍ଡ କରିଥିଲେ। ତାଙ୍କର ଟ୍ରେଜରର ପାଖରୁ, ଭିଏସ୍ଏସ୍ ଟ୍ରେଜରର ଅଛନ୍ତି, ତାଙ୍କ ପାଖରୁ ଡିମାଣ୍ଡ କରିଥିଲେ। ଆଜି ସେ 36,000 ଟଙ୍କା ନେଲା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ଲି ଧରିଛୁ।
କେଉଁ ଜାଗାରେ ନେଲେ ସାର୍?
ସେ ତାଙ୍କର ସେ ରେଞ୍ଜ ଅଫିସ୍ ଭିତରେ ନେଲେ।
ଆଉ ଆଉ କାହାର ସମ୍ପୃକ୍ତି ଆସୁଛି କି?
ଯୁଯୁମୁରା। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ପାଇନୁ। ଆଉ that side is also in our lookout.
ତାଙ୍କୁ ଗିରଫ କରାହେଇଛି ନା?
ହଁ, ନାଇଁ, ତାକୁ ବର୍ତ୍ତମାନ ଗିରଫ କରାହେଇଛି ମଧୁସ୍ମିତା ମହାପାତ୍ରଙ୍କୁ। ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।